କୃଷ୍ଣ, ଜୟ ଜଗନ୍ନାଥ। କାଲି ଏ ଭକ୍ତର ପ୍ରଶ୍ନ ଥିଲା, ଜପ କଲା ସମୟରେ ନିଦ ଆସୁଛି, ଆମେ କେମିତି ତାକୁ ବିକାଶ କରିପାରିବା? ସେଥିପାଇଁକା ମୁଁ ଏ ଭିଡ଼ିଓ ବନେଇଛି। ଆମେ ଜପରେ ସମୟରେ ନିଦ ଆସିଯାଉଛି, ସେଥିପାଇଁକା ଆମ ପ୍ରସିଦ୍ଧ ସନ୍ଥ ବୃନ୍ଦାବନରେ ଥିଲେ, ଓଡ଼ିଶାର ଜଣେ ସନ୍ଥ ଥିଲେ, ସିଦ୍ଧ ମହାତ୍ମା ରୂପେ ପ୍ରସିଦ୍ଧ ଥିଲେ। ବ୍ରଜବାସୀ ବହୁତ ସାରି यहाँ ଲୋକ ଉନସେ ଦୀକ୍ଷା ନେଇଥିଲେ, ଉନକି ତା ଦ୍ୱାରା ଉନକି ଅନୁପ୍ରାଣିତ ହେଇଥିଲେ। ସେ ପୁରସ୍ଚରଣ ବ୍ରତ କରୁଥିଲେ, ନିୟମରେ ସିଦ୍ଧି ପ୍ରାପ୍ତି କରିଥିଲେ ହରିନାମରେ। ତାଙ୍କ ନାଁ ଥିଲା ହୃଦୟାନନ୍ଦ ମହାରାଜ। ହୃଦୟାନନ୍ଦ ମହାରାଜ ଆମର ରାଧା ଦାମୋଦର ମନ୍ଦିର ଥିଲା। ସେଠି ତା ପାଖରେ ସାଇଡ଼ରେ ସେ ତାଙ୍କର ଆଶ୍ରମ ଥିଲା, ଜାଲି ଲାଗିଛି। ଆପଣ କେତେବେଳେ ଯିବେ ତାଙ୍କ ଆଶ୍ରମ। 2-4 ବର୍ଷ ପୂର୍ବରୁ ତାଙ୍କର ଶରୀର ଶାନ୍ତ ହେଇଯାଇଥିଲା। କରିବି 100 ବର୍ଷ ଖଣ୍ଡେ ବୃନ୍ଦାବନ ରହିକି ଭଜନ କରିଛନ୍ତି ଆଉ ସିଦ୍ଧି ପ୍ରାପ୍ତି କରିଥିଲେ। ଆଉ ତାଙ୍କର ଏଇ ଶିଷ୍ୟ ପୁରୀ ବ୍ରଜରେ ଅଛନ୍ତି, ଦୀକ୍ଷା ନେଇଛନ୍ତି। ତାଙ୍କୁ ବିଶେଷ କରି ଜପ ପାଇଁକା, ପୁରସ୍ଚରଣ ବ୍ରତ ପାଇଁକା ତାଙ୍କ ପାଖରେ ଆସନ୍ତି। ତାଙ୍କର ଅନୁଗତ ରହିକି ପୁରସ୍ଚରଣ ବ୍ରତ ବହୁତ ଭକ୍ତ କରିଛନ୍ତି ଏଠି ବ୍ରଜରେ, ଆଉ ବହୁତ ଜୀବନରେ ସିଦ୍ଧି ପ୍ରାପ୍ତି କରିଛନ୍ତି, ଦର୍ଶନ କରିଛନ୍ତି ଭଗବାନ କୃଷ୍ଣ। ତାଙ୍କର ଦ୍ୱାରା ମୁଁ ଆଜିକି 15-20 ବର୍ଷ ପୂର୍ବରୁ ମୁଁ ତାଙ୍କ ସହିତ ମିଶିଥିଲି। ଏମିତି ନିଦ ଆସିଲେ କେମିତି ଜପ କରିବ ହେଉଛି ଆମର, ଏମିତି ନିଦ ଆସୁଛି ଏବେ। ସିଏ ଆମକୁ ଉପଦେଶ ଦେଲେ, ନିଦ ଆସିଲା ସମୟରେ ଜପ କଲେ କବି ଆମେ ଜୀବନରେ ପ୍ରଗତି କରିପାରିବା ନାହିଁ ଜପରେ। ସେଥିପାଇଁ ଜପ ପାଇଁକା ସେ କହିଛନ୍ତି, ପହିଲେ ଫାଷ୍ଟ ଆଗେ ତ ଶୋଇଯାଅ। ଯେ ନିଦ ଆସୁଛି ଆଗେ ଫାଷ୍ଟ ଶୋଇଯାଅ, ନିଦ ଛାଡ଼ିକି ପୁରା ଯେତେବେଳେ ନିଦ ନ ଲାଗିବ ସେଇ ଟାଇମ୍ରେ ଜପ କର, ତବି ଜପରେ କିଛି ଆନନ୍ଦ ମିଳିପାରିବ, କିଛି ସୁଖ ମିଳିପାରିବ, ଆଗେ ପ୍ରଗତି କରିପାରିବ ଜପରେ। ନିଦ ଆସୁଛି କିନ୍ତୁ ଆମେ ସେ କହିବେ ସକାଳୁ ସକାଳୁ ତ ଜପ କଲା ବେଳକୁ ନିଦ ଆସିଯାଉଛି, କିନ୍ତୁ ତା ପାଇଁକା ଆମକୁ ଜଲ୍ଦି ଶୋଇଯାଅ, ଟାଇମ୍ରେ ଶୋଇଯାଅ, 8ଟା 9ଟା ଭିତରେ ଶୋଇଯାଅ, ଯେମିତି ଜଲ୍ଦି ଉଠିକି ଆମେ ଜପ କରିପାରିବା। ଆମେ 6-7 ଘଣ୍ଟା ଯଦି ଶୋଇଗଲା, ତାପରେ ଆମ ନିଦ ପୁଣି ଧୀରେ ଧୀରେ ଅଭ୍ୟାସ ହେଉଥିବ, କରୁ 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 ଅଭ୍ୟାସ ଏମିତି ପରିଣତ ହେଇଯିବ, ପୁଣି ନିଦ୍ରା ଛାଡ଼ିଯିବ ଆଉ ବିନା ନିଦ୍ରା ଆମେ ଜପ କରିପାରିବା। ତା ସହିତ ଦୁନିଆରେ ଯେ ଜପ କରୁଥିବ, ଯଦି ଠିକ୍ ବଢ଼ିଆ ଜପ ନ କରୁଥିବ, ଆମକୁ ଦୁନିଆର ସବୁ ଚିନ୍ତା ଆସିବ, ପରିବାର ଚିନ୍ତା ଆସିବ, ଘର ଦ୍ୱାର ଚିନ୍ତା ଆସିବ, ରାଜନୀତି ନେତାଗିରିର ଚିନ୍ତା ଆସିବ। ଆ ଦ୍ୱାରା ଜପର ବିକାଶ ହେଇପାରିବନି, ଜପର ଆନନ୍ଦ ନେଇପାରିବେନି। କିନ୍ତୁ ଆଧ୍ୟାତ୍ମିକ ଆନନ୍ଦ ପାଇଁକା ସକାଳୁ ଉଠିକି ଜପ କରିବାକୁ ପଡ଼ିବ। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ସକାଳୁ ସେଇଟା ସାତ୍ୱିକ ପରିବେଶ ଥିବ, ସାତ୍ୱିକ ପରିବେଶ ଜପ କଲେ ଆପଣଙ୍କୁ ଜପରେ ଆନନ୍ଦ ମିଳିବ। ଆଉ ଯେଉଁ ଜପର ସୁଖଟା ଯଦି ଅନୁଭବ ହେବ, ତବି ସବୁ ଦୁନିଆ ଭୁଲିଯିବ। ଆଉ ଜପ ସୁଖ କେମିତି ଅନୁଭବ ପାରିବ? ସେଥିପାଇଁକା ଭଗବାନ କି କଥା ବହୁତ ଶୁଣିବାକୁ ପଡ଼ିବ, ଭଗବାନ କଥା ପଢ଼ିବାକୁ ପଡ଼ିବ। ଭଗବାନ କି କଥା, ଶ୍ରୀମଦ୍ ଭାଗବତ କଥା ହଉ, ମହାଭାରତରେ ହଉ କି ଭଗବାନ କି ଲୀଳା କଥା ପଢ଼ିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ କି ଲୀଳା କଥା ପଢ଼ିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ଜଗନ୍ନାଥ କି ଲୀଳା କଥା ଶୁଣିବାକୁ ପଡ଼ିବ। ଅଲଗା କୋଇ ଦେବାଦେବୀ କଥା ନୁହେଁ, ଭଗବାନ କଥା ଶୁଣିବାକୁ ପଡ଼ିବ, ସେଥିରେ ମନ ଲଗାଇବାକୁ ପଡ଼ିବ। ଆଉ ଭଗବାନ କି ଚରଣ କମଳ ଧ୍ୟାନ କରିବା ପାଇଁ କରିବ, ଭଗବାନ କି ଜପ କର, ଭଗବାନଙ୍କ ନାମରେ ଧ୍ୟାନ ରହିବା ଦରକାର, ଭଗବାନଙ୍କ ସ୍ୱରୂପରେ ଉନକା ଭଗବାନଙ୍କର ଶ୍ରୀ ବିଗ୍ରହରେ ଧ୍ୟାନ ହେବା ଦରକାର, ଆଉ ଭଗବାନ ଚରଣ କମଳ ଧ୍ୟାନ ହେବା ଦରକାର। ଧ୍ୟାନ ସର୍ବ ଉତ୍କୃଷ୍ଟ ଧ୍ୟାନ ହେଉଛି ରାଧାକୃଷ୍ଣ ଚରଣ ଯୁଗଳକୁ ଧ୍ୟାନ କରିକି ତାଙ୍କ ଚରଣ କମଳକୁ ଧ୍ୟାନରେ ତାଙ୍କ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି। ଭଗବାନ ଚରଣରେ ସବୁ ଶୁଭ ଲକ୍ଷଣ ଅଛି, ସେ ଲକ୍ଷଣକୁ ଧ୍ୟାନ କରିବ। ଭଗବାନଙ୍କ ଚରଣ ନଖ ଯେଉଁ ନଖ ଚନ୍ଦ୍ରମା ଯେସିକି ଚମକୁଛି, ଦଶ ଚନ୍ଦ୍ରମା ସେଠି ବିରାଜମାନ, ସେ ଧ୍ୟାନ କରିବ। ଏସବୁ ଧ୍ୟାନ କଲା ବେଳେ ଭଗବାନ କି ଶ୍ରୀ ବିଗ୍ରହ ସହିତ ଜୈସା ଶାସ୍ତ୍ର ଲେଖା ହେଇଛି, କସ୍ତୁରୀ ତିଲକମ ଲଲାଟେ ପଟଳେ ବକ୍ଷସ୍ଥଳେ କୌସ୍ତବ, ଏସବୁ ଧ୍ୟାନର ବସ୍ତୁ ସବୁ ଭଗବାନଙ୍କର ସ୍ୱରୂପ ତାଙ୍କର ପରିକର। ମାନେ ବ୍ରଜ ଗୋପାଙ୍ଗନଙ୍କ ମଧ୍ୟରେ ରାଧାକୃଷ୍ଣ ବିରାଜମାନ ଅଛନ୍ତି, ସେ ଯୁଗଳ କିଶୋରକୁ ଧ୍ୟାନ କରିବାକୁ ଅଛନ୍ତି, ସେ ସ୍ୱରୂପକୁ ଧ୍ୟାନ କରିବା ପାଇଁ, ସେ ଧାମକୁ ଧ୍ୟାନ କରିବାକୁ ପଡ଼ିବ। ଏସବୁ ଧ୍ୟାନ ଯେତେବେଳେ ଭଗବାନ ଶ୍ରୀବିଗ୍ରହରେ ରମି ଯାଉଥିବ ମନ, ସେତେବେଳେ ସେ ଜିନିଷ ପୁଣି ଭୁଲିବ, ଭୌତିକ ସଂସାର ଭୁଲିଯିବ କି ଆଉ ଅଲଗା ନିଦ୍ରା ଫିଦ୍ରା ଆସିବ ନାହିଁ। ସେଥିପାଇଁକା ଅଭ୍ୟାସ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଅଭ୍ୟାସ କରୁ କରୁ ଦିନେ ଦିନେ ସମୟ ଆସିବ, ପୁଣି ଏସବୁ ଜିନିଷ ଏଇ ଦ୍ୱାରା ଆପଣ ଜପର ବିକାଶ ହେଇପାରିବ। ଏ ଜପ ବିକାଶ ପାଇଁକା ଭିଡ଼ିଓ ବନେଇଛି। ଆଉ ଯଦି ଆମ ନିଜେ ପ୍ରୟାସ କରନ୍ତୁ, ନିଜେ ନ କଲେ କେହି କହିଲେ ବି ହେବନି, ନିଜକୁ ନିଜେ କରିବାକୁ ପଡ଼ିବ। ସେଥିପାଇଁ ଅଭ୍ୟାସ କଲେ ଆଉ ଯେତେବେଳେ ଭଗବାନଙ୍କ ଲୀଳାରେ, ଭଗବାନ କି ଶ୍ରୀବିଗ୍ରହରେ, ଭଗବାନଙ୍କ ସ୍ୱରୂପରେ ମନ ରମି ଯାଉଥିବ, ସବୁ ଏସବୁ ତନ୍ଦ୍ରା ଅବସ୍ଥା ସେସବୁ ନଷ୍ଟ ହେଇଯିବ। ସେଥିପାଇଁ ଜପର ବିକାଶର ଭିଡ଼ିଓଟା ଜରୁର ଆକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ ଓଡ଼ିଶାବାସୀ ପାଇଁକା। ହରେ କୃଷ୍ଣ, ଜୟ ଜଗନ୍ନାଥ।